ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ବହୁତ ବହୁତ thank you, ସମସ୍ତେ ମତେ ୱିଶ୍ କଲେ ଆଉ ବହୁତ ସାରା ଗୁଡ୍ ୱିଶେସ୍ ଦେଲେ, ସେଥିର୍ଲାଗି। ଆଉ କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ମୋର୍ ବାବଦରେ ବହୁତ ଜିନିଷ ଜାନିପାରବେ। ଆଉ ମୋର୍ ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭ୍ଲଗ୍ରେ ବହୁତଟେ ସ୍ୱାଗତ। ତ ମୁଇଁ ସକାଳୁ ଉଠିକିନା ଏଇଟା ପୁରା ରେଡ଼ି ହେଇ ସାରିଲିନ, ସାମାନ କେତେଟା ଆନବାର ଥିଲା ସେଟା ବି ଆନି ସାରିଲିନ। ଆଉ ଏହାଦେ ଷ୍ଟାର୍ଟ କର୍ମି ରନ୍ଧା। ଇ ଯେନ୍ ଡ୍ରେସ୍, ଏଇଟା ମୋର୍ ବର୍ଥଡେ ଗିଫ୍ଟ, ଏଇଟା ମୋର୍ ଭଉଣୀ ମତେ ଦେଇଛେ। ତ ୟେଲୋ କଲର୍ର ଡ୍ରେସ୍ ମଇଲା ଲାଗିଯିବା, ବହୁତଟେ ଜିନିଷ ରାନ୍ଧବାର୍ ଅଛେ, ହେଥିର୍ ଲାଗି ଏପ୍ରନ୍ ବି ନୂଆ ଆସିଛେ, ଏପ୍ରନ୍ ପିନ୍ଧିକିନା ଆଜି ରାନ୍ଧମା। ତ ମୁଇଁ ରନ୍ଧା ରନ୍ଧି ଟିକେ ଆରେଞ୍ଜମେଣ୍ଟ କରସି, ସେତେବେଲ ଭିତରେ ଆପଣ କାଲି ରାତିରେ ଯେନ୍ କେକ୍ କଟିଂ ହେଇଛେ ତାର ଭିଡ଼ିଓଟା ଏନ୍ଜୟ କରୁନ୍, ଫେର୍ ଇନକେ ଆସବେ ଆଉ ଆଜିର ଟୋଟାଲ ଭ୍ଲଗ୍ଟା ଏନ୍ଜୟ କରବେ। ତ ଯାହା ବି ହେବା, ଜାଣା ହେବା, ଆପଣମାନଙ୍କର ସାଙ୍ଗେ ସିଓର ସେଟା ସେୟାର କରୁଛେଁ। ଆଉ ଛୁଟିଆ ପାର୍ଟି ଘରୁଆ ଘରୁଆ ହିଁ କରୁଛୁଁ। ତ ଦେଖୁନ୍, ଏତ୍କି ବେଲୁ ସବୁ ବତେଇଦେମି ବେଲେ ଇନୁ ପଲାବେ, ଏଟା ବହୁତ ଭଲସେ ଜାଣିଛେଁ। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍, ଯାହା ହେବା ସିଓର ସେଟା ସେୟାର କର।
12 ବାଜିବାକେ ଆଉ 15 ମିନିଟ୍ ବାକି ଅଛେ। ତ କେଶୁକେ ଇଟା ତାର୍ ପାପା କହିଲେ କି ଯା ଟେବୁଲ୍ ରେଡ଼ି କରବୁ। ତ ସେ ଇଟା ଟେବୁଲ୍ ରେଡ଼ି କରୁଛେ କେକ୍ କାଟବାର୍ ଲାଗି। ଆଉ ଇଟା ଆଲୁ ଚପ୍ ଛନା ହେଇଥିଲା ଖାଇବାର୍ ଲାଗି, ସେଟା ଗୋଟେ ଖା ବୋଲି କହିଲେ ନାଇଁ ବଏଲା। ତ ମୁଁ ଇଟା ମୋର୍ ଫୋନ୍ ବିଲକୁଲ ବି ଚାର୍ଜ ନାଇଁନ, ତ ଚାର୍ଜରେ ବସେଇକିରି ଚେକ୍ କରୁଛେଁ କାର୍ ମେସେଜ୍ ଫେସେଜ୍ ଆସୁଛେ କି ଯାହା ବି କମେଣ୍ଟ ରିପ୍ଲାଏ ସେଟା କରୁଛେଁ। ଆଉ ସଡ଼ନ୍ ପଲେଇଗଲା ହେଦେ ଲାଇନ୍। ଆଜି କାଁ ହେଲା ଯେ ଲାଇନ୍ ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ହଉଥିଲା, ଆଉ ସନ୍ଧ୍ୟାରେ ବର୍ଷା ବି ଟିକେ ହେଇଥିଲା। ଆଉ ଏବେ ଆସିଗଲା ଏଟା କେକ୍। ଏଥର ବହୁତ ସରପ୍ରାଇଜିଂ ଜିନିଷ୍ ମାନେ ହେଲା। ଏତ୍କି ବେଲୁ କାଣା କହେମି, ଲାଷ୍ଟରେ ଏକା କହେମି କାଣା କାଣା ହେଲା। ଏନ୍ତା ଜିନିଷ୍ କେବେ ହେଇ ନାଇଁ ଥାଇ। ବହୁତ ବହୁତ ଏନ୍ଜୟ କରିଛେଁ ମୁଇଁ ଏଥରର୍ ମୋର୍ ବର୍ଥଡେ। ଲକଡାଉନ୍ ସଟଡାଉନ୍ରେ ପଡ଼ଲା, ଫିର୍ ବି ବହୁତ ହିଁ ସ୍ପେଶାଲ୍ ଥିଲା। ତ ଚାଲୁନ୍ ଯାଉଁ କାଟ୍ମା ଏବେ କେକ୍। ଆଉ ଠିକ୍ ଆମେ କେକ୍ କାଟବାକେ ବସଲୁ ଆଉ ଲାଇଟ୍ ବି ପଲେଇ ଆସଲା। ଆଉ ଇଟା ହ୍ୟାପି ବର୍ଥଡେର ଟ୍ୟାଗ୍ଟା ବାବୁ ଦେଖଉଛନ୍। ଆଉ ମୁଇଁ ଏବେ ଇଆଡ଼େ ଫଟୋ ଉଠଉଛେଁ କେକ୍ର। ବାବୁ ରମା ନାନୀ ଘରକେ ଫୋନ୍ କଲେ ଆସ ବୋଲି। ରମା ନାନୀ ବୋଇଲେ ଆମେ ଶୋଇ ପଡ଼ଲୁନ ବୋଲି, ବାକି ମୁଇଁ ଜାଣିଥିଲି ଠକୁଥିଲେ ଆଉ ଆସବେ। ତ ଏଇଟା ରମା ନାନୀ ଜୋଇଁ ବି ଆସିଗଲେନ। ଆଉ ଏବେ ମୋର୍ ଫୋନ୍ ଆଇବାର୍ ବି ଷ୍ଟାର୍ଟ ହେଇଗଲାନ, କାରଣ ଏଇଟା 12 ବାଜିଗଲାନ। ଆଉ ଯେନ୍ତାକି କହିଲି କେକ୍ କଟିଂ ବେଲେ ଲାଇଟ୍ ପଲେଇ ଆସଲା, ତ ଲାଇଟ୍ ବି ଏଇଟା ପଲେଇ ଆସଲାନ। ଆଉ ଏବେ କାଟମା ଆମେ କେକ୍।
କେକ୍ କଟିଂ ସରିଗଲା ଆଉ ମୁଇଁ ଏଇଟା ବାହାରେ ବସିଛେଁ। ଯେ ଯାର୍ ଶୁଇ ଶୁଆ ଗଲେ, ବଡ଼ା ଗିଦ୍ ଗିଦଉଛେ ବୋଲୁଥିବେ। ଆକ୍ଚୁଆଲରେ ଏଇଟା ମୋର୍ ନାନୀ ଆଉ ମୋର୍ ବୋହୂ ଫୋନ୍ କରିଛନ୍। ଆଉ ମୋର୍ ବୋହୂଙ୍କର ବି 21st, ମାନେ 21 ମେରେ ହିଁ ତାଙ୍କର୍ ବର୍ଥଡେ। ତ ଏଇଟା ଆମେ ତିନି ଜଣ କନଫରେନ୍ସରେ କଥା ହଉଛୁ ଆଉ ହସା ହସି ହଉଛୁ। ମୁଇଁ ମୋର୍ ବୋହୂଙ୍କୁ କେବେ ବି ହ୍ୟାପି ବର୍ଥଡେ ନି କହେ, ସେ ହିଁ କହେସନ୍ ଆଉ ମୁଇଁ ସବୁବେଲେ ସେମ୍ ଟୁ you କହେସି। ତ ହେଟା ନାନୀ ତାଙ୍କୁ କହୁଛେ କି ନେକ୍ସଟ ଥରନୁ ତାକେ କିଛି ନାଇଁ କହବ, ଖାଲି ଫୋନ୍ କରବ, କେନ୍ତା କରବା ବେଲେ ମୁଇଁ କହିଲି କି ସାଧା ଫୋନ୍ କରବେ ବୋଇଲେ ବି ମୁଇଁ ସେମ୍ ଟୁ you ହିଁ କହେମି, କେବେ ହ୍ୟାପି ବର୍ଥଡେ ନାଇଁ କୁହେ ବୋଲି ହେଟା ହସୁଥିଲୁ। ଆଉ ହେନ୍ତା ହିଁ ଏନ୍ଜୟ କରିଛେଁ। ଆଉ ଦୁଇ ଚାରିଟା ଫୋନ୍ ଆସ୍ଲା। ଆଉ ଏହାଦେ ଆସ୍ବା ମୋର୍ ବର୍ଥଡେ ଗିଫ୍ଟ, ଯେନ୍ତା କି ଡିମାଣ୍ଡରେ ଥିଲା। କେଶୁ ଇଟା ରଖିଦେଇକିରି ପଲଉଛେ। ଆଗରୁ ଥରେ ଦେବାକେ ଟ୍ରାଏ କଲା, ଫୋନ୍ ଫାନ୍ରେ ମୁଇଁ ବିଜି ଥିଲି, ତ ପରେ ଦେବୁ ପାପା କହିଲି, ତ ଇଟା ଆନି ଦେଇଛେ। ଆଉ ଇଟା ରିଏଲମିର 8। ମୋର୍ ଯେନ୍ ଫୋନ୍ ଅଛେ ସେଥିରେ ବିଲକୁଲ ବି ରେଜଲ୍ୟୁସନ୍ ଭଲ୍ ନାଇଁ ଆବାର୍, ତାର୍ ର୍ୟାମ୍ କମ୍ ଅଛେ, କିଛି ବି ଠିକ୍ ସେ କରି ନାଇଁ ହେବାର୍, ହେଥିର୍ଲାଗି ଭିଡ଼ିଓ ଅପଲୋଡ଼ିଂରେ ବି ବହୁତ ପ୍ରୋବ୍ଲେମ୍ ହଉଛେ। ତ ଇଟା ଗିଫ୍ଟେଡ଼ ବାଏ ବାବୁ। ତ ଦେଖୁନ୍, ମୋର୍ ଫୋନ୍ ଇଟା ଖୁଲିକିନା ବି ଦେଖଉଛେଁ ନାନୀ ଆଉ ବୋହୂକେ, ଇଟା ଗିଫ୍ଟ ପାଇଲି ବୋଲିକରି। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍, ଫେର୍ 21 ତାରିଖ କାଣା କାଣା ହେବା ସେଟା ଜାନବେ। ଏବେ ଫେର୍ ଇଟା କିଚେନ୍ର ଭ୍ଲଗିଂ ଷ୍ଟାର୍ଟ ହେଇଗଲା। ଗୁଟେ ଆଡ଼େ ଡାଲି ବସେଇଛେଁ, ସିଟି ସେଟା ମାରି ସାରିଲାନ, ଆଉ ଇ ସାଇଡ଼୍ରେ ବସେଇଛେଁ ଖିରି। ଆଉ ଇଟା ମୋର୍ ଭଉଣୀ ଫୋନ୍ କରିଛେ, କାକାଙ୍କର୍ ଝିଅ, ତ ତାର୍ ସାଙ୍ଗେ ଭିଡ଼ିଓ କଲ୍ରେ କଥା ହଉଛେଁ। ଦୁଇଟା ଫୋନ୍ ହେଇଗଲା କି ମତେ ବହୁତ ସୁବିଧା ହେଇଗଲା। ଗୁଟେରେ ଇଟା ସୁଟିଂ ଚାଲିଛେ, ଆଉ ଗୁଟେରେ ମୁଇଁ ଆରାମସେ କଥା ଲାଗି ପାରୁଛେଁ, କାରଣ ଆଜିର୍ ଦିନେ ତ ବହୁତ ସାରା ଫୋନ୍ ଆଇସି, ଆଉ ଏବେ ତ ଭିଡ଼ିଓ କଲ୍ର ସୁବିଧା ହେଇଗଲାନ, ତ ସବକୁ ସମସ୍ତଙ୍କୁ ଦେଖିକିରି ହିଁ କଥା ହେବାର୍ ଅଛେ।
ରନ୍ଧାବଢ଼ା ହେନ୍ତେ ହିଁ ଚାଲିଥିବା, କେତେ ଦେଖବେ ରନ୍ଧାବଢ଼ା। ଆଉ ମୁଇଁ ଝାଲରେ ଗାଧି ସାରିଲିନ, ତ ଜଲ୍ଦି ଜଲ୍ଦି ସାରସି ସବୁ ଜିନିଷ୍। ମେନୁ ଲାଷ୍ଟରେ ହିଁ ଜାନବେ, ଏଟା ଆଉ କାଣା ଜାନବେ। ତ ଇ ଚୁଇଲକେ ଆର୍ ନାଇଁ ଦେଖୁନ୍ ନ, ୱେଟ୍ କରୁନ୍ ଆଜିର ସେଲିବ୍ରେସନ୍ ଲାଗି। ତ ଆଉ ଇ ରନ୍ଧାକେ ନାଇଁ ଦେଖେ, ଫେର୍ ଭେଟ ପଡ଼ମି ସେଲିବ୍ରେସନ୍ ଷ୍ଟାର୍ଟ ହେଲେ।
ପ୍ରାୟ 9:30 ବଜେରୁ କିଚେନ୍ରେ ଢୁକଲି ଆଉ ମତେ ବାଜିଗଲା 2:30। ଏଇଟା ସୋଫାରେ ବସିକିରି କାଟୁଛେଁ ପିଆଜ ଆଉ ସିମଲା ମିର୍ଚ। ଆଉ ସିନକୁ କହିଲି, ଟିକେ ସୁଟ୍ କରିଦିଅ, ମେମୋରି ରହେବା। ବର୍ଥଡେରେ ବି ଲୋକ୍ କେତେ ଝାଲନା ନେଇକିରି କାମ କରସନ୍ ଯେ। ଆଉ ଏବେ ବାଜଲାନ ପ୍ରାୟ 2:15, ଆଉ ପହଞ୍ଚିଗଲା ମୋର୍ ବେଷ୍ଟୁ ବର୍ଷୁ ତାର୍ ଫ୍ୟାମିଲି ସାଙ୍ଗେ। ଆଉ ସମସ୍ତଙ୍କର ମନ ଭିତରେ କ୍ୱେଶ୍ଚିନ୍ ଥିବା କିଏ କିଏ ଆସିଲେ ବୋଲିକରି, ତ କହିଦଉଛେଁ, ବର୍ଷୁ ଆସ୍ଲା, ନିନି ଆସ୍ଲା, ଆୟୁଷ ଆସ୍ଲା। ସମସ୍ତେ ପଚରାସନ୍ ତାଙ୍କର ମ୍ୟାରେଜ୍ ହେଇଛେ କି ନାଇଁ, ତାଙ୍କର ଛୁଆ କେତେଟା। ତ ତାର୍ ମ୍ୟାରେଜ୍ ବହୁତ ଆଗରୁ ହେଇଯାଇଛେ, ଦୁଇଟା ତାର୍ ହିଁ ଛୁଆ। ଆଉ ସାଙ୍ଗେ ଯେନ୍ ଅଛନ୍ ହେଟା ହଉଛନ୍ ତାର୍ ଦିଅର। ଦାଦା ନାଇଁ ଆସି, ଦାଦା ଗଭର୍ଣ୍ଣମେଣ୍ଟ ଜବ୍ କରସନ୍ ଆଉ ଆଉଟ୍ ଅଫ୍ ଟାଉନ୍ କରସନ୍, ତ ତାଙ୍କର୍ ଲାଗି ସେ ଜିନିଷଟା ମୁସ୍କିଲ୍ ହେସି, ତ ନାଇଁ ଆସି ପାରିଲେ, ଫୋନ୍ରେ ହିଁ କଥା ହେଇଥିଲେ। ଆଉ ମୋର୍ ରନ୍ଧା ବି ଏଟା ପ୍ରାୟ ପ୍ରାୟ ସରିଲାନ, ତ ମୁଇଁ ବି ସାରିକିରି ଜଲ୍ଦି ଯିମି ରେଡ଼ି ହେବାର୍ ଲାଗି। ଆଉ ତାପରେ ଖାନା ପିନା ଆଉ କେକ୍ କଟିଂ ହେବା। ପହେଲା ଲଞ୍ଚଟା କରିଦେମୁ, ତାପରେ ଯାଇକରି କେକ୍ କଟିଂ କର୍ମୁ ବୋଲି ଏହାଦେ ତକ୍ ତ ଫିଲହାଲ ଡିସାଇଡ଼୍ ହେଟା ହେଇଛେ, ଆଗ୍କେ କାଣା ହେବା ଯେ କିଏ ଜାନେ। ତ ମୁଇଁ ଇଟା ଦୌଡ଼ିକି ପଲେଇ ଆସ୍ଲି ରୁମ୍କେ ଫ୍ରେଶ୍ ହେବାର୍ ଲାଗି। ଝାଲରେ ସିରିୟସଲି କହୁଛେ, ପୁରା ଗାଧି ଗଲିନ ଆଉ ନୂଆ ଡ୍ରେସ୍ ପୁରାପୁରି ପୁର୍ନା ହେଇଗଲାନ। ତ ଆମେ ତାପରେ ଗପସପ୍ କଲୁ ଆଉ ଫ୍ରେଶ୍ ହେଲୁ। ଆଉ ଇଟା ଆମେ ଖାଇବାର୍ ଲାଗି ଏବେ ବସ୍ମୁ। ତ ବନେଇଥିଲି ଚିକେନ୍ ହାଣ୍ଡି ଆଉ ମଟନ୍ ନର୍ମାଲ୍ ଯେନ୍ତା ରନ୍ଧା ହେସି ହେଟା। ଆମେ ଦୁଇଟା ଇଟା ବସ୍ଲୁ ଖାଇ। ଆଉ ମୁଇଁ କହିଲି, ଏକ୍ଲା ମୁଇଁ ଏତ୍କି ଲୋକର୍ ଲାଗି ରାନ୍ଧିଛେଁ ବୋଲିକରି କହିଲି ବେଲେ ସେ ତାର୍ ଲିଷ୍ଟ ବତେଇଦେଲା, ସେ କେତେ ଲୋକର୍ ଲାଗି ରାନ୍ଧୁଥିଲା ଯେ। ଆଉ ହେଟା ସତ୍ ବି କଥା, ବହୁତ କାମ୍ ପାରସି ସିରିୟସଲି। ମୁଇଁ ତ କେ ଆନେ ପାରମି କି ନାଇଁ ଯେ କେବେ ଟ୍ରାଏ ବି ନାଇଁ କରି, କାରଣ ଘରର୍ ଇଚ୍ ଆଣ୍ଡ ଏଭ୍ରି ଜିନିଷ ସେ ହିଁ ସମ୍ଭଲାସି। ତାର୍ ଘରେ କାମବାଲି ବି ନାଇଁନ। ଇଚ୍ ଆଣ୍ଡ ଏଭ୍ରି ଜିନିଷ, that two ତାର୍ ଘର୍ ବହୁତ ହିଁ ପର୍ଟିକୁଲାର ଥିସି। ଆଉ ଇଟା ହଉଛେ ଆମର୍ ଖାନା: ଦହି ବୁନ୍ଦି, ଖିରି, ଭାତ, ଡାଲ ଫ୍ରାଏ, ପୁଟଲର ଚିପ୍ସ, ଚଲା, ସରି, ଚନା ଚିଲି। ଆଉ ତାର୍ ବାହାରେ ହେଟା ଥିଲା ଯେନ୍ଟା ଦେଖିଲେ, ହାଣ୍ଡି ଚିକେନ୍ ଆଉ ମଟନ୍। ତ ଆମେ ଏନ୍ଜୟ କରସୁଁ ଆମର୍ ଲଞ୍ଚ, ତାପରେ ସେଲିବ୍ରେସନ୍ ଆଉ ଥରେ ହେବା। ହେଟା କହେମି କହୁଥିଲି ଆଗର୍ ଟାଇମ୍, ଏଥର ଫାର୍ଷ୍ଟ ଟାଇମ୍ ଏନ୍ତା ହେଲା କି ମୁଇଁ ତିନ୍ ତିନ୍ଟା କେକ୍ କାଟିଛେଁ, ରାତିର୍ 12 ବଜେ ଗୁଟେ, ଆଉ ମେନ୍ ପାର୍ଟିରେ ଗୁଟେ, ଆଉ ଗୁଟେ ମତେ ଗିଫ୍ଟ ମିଲଲା। ଯେନ୍ ଅଶୋକ ଭାଇ ଆସିଛନ୍, ମାନେ ବର୍ଷୁର ଦିଅର, ତାଙ୍କର୍ ଆଡ଼ୁ ଗିଫ୍ଟ ଥିଲା। ତ ମାନେ ଫାର୍ଷ୍ଟ ଟାଇମ୍ ହେଲା, ବହୁତ ଖୁସ୍ ଲାଗଲା। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍, ଫେର୍ ସେଲିବ୍ରେସନ୍ ଟାଇମ୍ରେ ଭେଟୁଛେଁ, ଯେନ୍ଟାକି ଆପଣମାନେ ଲାଇଭ୍ ଦେଖି ସାରଲେନ, ବାକି ଏହାଦେ ଫେର୍ ଭିଡ଼ିଓରେ ଟିକେ ଟିକେ କ୍ଲିପ୍ ପାଇଯିବେ।
ਥੋੜ੍ਹਾ ਫੀਲਿੰਗਾਂ ਦਾ ਰੱਖ ਲਈਂ ਧਿਆਨ ਵੇ, ਕਰ ਇੰਨਾ ਕੁ ਤੂੰ ਇੱਕ ਅਹਿਸਾਨ ਵੇ। ਇਹ ਉਮੀਦ ਕਦੇ ਸਾਥ ਨਹੀਂ ਓ ਛੱਡੇਗਾ, ਜਾਨ ਬਣ ਕੇ ਤੂੰ ਜਾਨ ਨਹੀਂ ਓ ਕੱਢੇਗਾ, ਜਾਨ ਬਣ ਕੇ ਤੂੰ ਜਾਨ ਨਹੀਂ ਓ ਕੱਢੇਗਾ। ਮਾਸੂਮੀਅਤ ਲੁੱਟ ਜੇ ਗਈ, ਹਾਸਾ ਉੱਡ ਜੂ ਚਿਹਰੇ ਤੋਂ, ਤੂੰ ਯਾਰੀ ਤਾਂ ਲਾਵੀਂ, ਜੇ ਨਿਭੂਗੀ ਤੇਰੇ ਤੋਂ, ਸਾਂਭ ਵੀ ਨਹੀਂ ਹੋਣਾ ਦਿਲ ਟੁੱਟਿਆ ਮੇਰੇ ਤੋਂ।
मैंने जब देखा था तुझको, रात भी वो याद है मुझको, तारे गिनते गिनते सो गया। दिल मेरा धड़का था कस के, कुछ कहा था तूने हंस के, मैं उसी पर तेरा हो गया। आसमानों पे जो खुदा है, उससे मेरी यही दुआ है, चांद ये हर रोज मैं देखूं तेरे साथ मेरे। हाँ, उठती मोहब्बत ने अंगड़ाई ली, दिल का सौदा हुआ चांदनी रात में। ओ तेरी नज़रों ने कुछ ऐसा जादू किया, मुझ गए हम तो पहली मुलाकात में।
ତ ପାର୍ଟି ସରଲା, କେକ୍ କଟିଂ ସରଲା, ସବୁ ସରଲା। ତ ଯିଏ ଯାର୍ ମାଡ଼େ ଯିବାର୍ ଲାଗି ବାହାରି ପଡ଼ଲେନ। ବାବୁ ବି ଇଟା ଅଫିସ୍ ବାହାରଲେ, ଆଉ ବର୍ଷୁ ଘରେ ବି ଫିରବାର୍ ଲାଗି ବାହାରଲେନ। 6 ବଜେ ଫେର୍ ନାଇଟ୍ କର୍ଫ୍ୟୁ ହେଇଯିବା। ଆଉ ଇଟା ହଉଛେ ରାତିର୍ 12 ବଜେ ଯେନ୍ କେକ୍ କଟିଂ କରା ହେଇଥିଲା, ସେତାର୍ ଫଟୋ। ଆଉ ଇଟା ହଉଛେ ଯେନ୍ଟା ପୁରା ମେନ୍ କେକ୍ଟା। ଆଉ ଇଥିରେ ମୋର୍ ନାଁ ଲେଖା ନାଇଁ ହେଇଥାଇ, ତ ଓସିନ୍ ଆଉ ମୋର୍ ଭାଞ୍ଜି ଲିଜି କରି କେନ୍ତା କରି ଯୁଗାଡ଼ କରିକିରି କାଁକଣା ମିଶେଇକିନା ଲେଖିଛନ୍। ଆଉ ବହୁତ ସୁନ୍ଦର ହେଇଛେ ଆଉ ବହୁତ ସ୍ପେଶାଲ ବି ହେଇଛେ। ମତେ ବହୁତ ଖୁସ୍ ଲାଗଲା। କେକ୍ଟା ମୋର୍ ମାନେ ଦିମାଗରୁ ନାଇଁ ଯିବାର୍ ଏତ୍କି ବେଲ୍ ହେଲା। ଆଉ ନେକ୍ସଟ କେକ୍ଟା ଅଶୋକ ଭାଇ ଯେନ୍ଟା ମତେ ଗିଫ୍ଟ ଦେଇଥିଲେ, ସେଟା। କେଭେ ବି ମୁଇଁ ଦୁଇଟା କେକ୍ ନାଇଁ କାଟିଥାଇ, ଆଉ ଏଥର ତିନି ତିନିଟା କେକ୍ କାଟଲି, ବହୁତ ସ୍ପେଶାଲ ଫିଲ୍ ହେଲା। ଆଉ ଯେନ୍ତାକି କହିଲି, ବାବୁ ଅଫିସ୍ ପଲେଇ ଗଲେନ, ଆଉ ବର୍ଷୁ ଘରେ ବି ଇଟା ବାହାରଲେ। ମୁଇଁ ଆମର୍ ଲିମ୍ ଗଛ ତଲ୍ ତକ୍ ସେମାନଙ୍କୁ ଛାଡ଼ି ନଉଛେଁ, ମୁଇଁ ଆଉ କେଶୁ ଯାଉଛୁ। ତ ଯଦି ବର୍ଥଡେ ଭ୍ଲଗ୍ଟା ଭଲ୍ ଲାଗଲା ତ ଲାଇକ୍ କରିଦେବେ, ଯେନ୍ମାନେ ବି ନୂଆ ଆସିଛନ୍ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ଆଉ ମୁଲୁସେସ୍ ଭିଡ଼ିଓ ଦେଖିଲେ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆମର୍ ଦୁଇ ଲୋକର୍ ଯିବାର ଆଗରୁ ଏଇଟା ଖେଚଡ଼ ବାଚଡ଼ ଚାଲିଛେ, ଏନ୍ତା ସବୁବେଲେ ଚାଲୁ ଏକା ଥିସି। ତ କାଲି ଫେର୍ ଭେଟ ପଡ଼ମା ଆର୍ ଗୁଟେ ନୂଆ ଟାଇପ୍ର ଭ୍ଲଗ୍ରେ। ଜୁହାର।